ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Adi Cooking Activities. ମୁଁ ହେଉଛି ରିଙ୍କି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚାଉଳ କ୍ଷୀରି ପ୍ରସ୍ତୁତ କରିବି। ଆଉ ବହୁତ ସମୟ ଚାଉଳ କ୍ଷୀରି ବନେଇବା ପାଇଁ ବହୁତ ସମୟ ଲାଗିଥାଏ, କାରଣ ଚାଉଳକୁ ବହୁତ ସମୟ ସିଝେଇବାକୁ ପଡ଼େ। ମୁଁ ଆଜି ପ୍ରେସର କୁକରରେ ତିଆରି କରୁଛି ଏହି ରେସିପି। ଏହାକୁ ତିଆରି କରିବା ବହୁତ ସହଜ ଅଟେ। ଆଉ ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ और ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତ ଏବେ ଚାଲନ୍ତୁ ଚାଉଳ କ୍ଷୀରି ତିଆରି କରିବା। Let's start. ମୁଁ ଏଠି ବାସୁମତୀ ରାଇସ୍ 100 ଗ୍ରାମ, ଯେତିକି ଚାଉଳ ନେଇଛି ସେମ୍ କ୍ୱାଣ୍ଟିଟିର ଚିନି ମୁଁ ୟୁଜ୍ କରିବି। 500 ଗ୍ରାମ ବଏଲ୍ ମିଲ୍କ ନେଇଛି। ଆଉ ମୁଁ ଏଠି କାଜୁ, ଖିସମିସି, ଡ୍ରାଏ ଫ୍ରୁଟ୍, ଗୁଜୁରାତି, ଦୁଇଟା ତେଜପତ୍ର ଆଉ 1 ପିଚ୍ ଲୁଣ, 4 ଚାମଚ ଗୁଆ ଘିଅ ଏବଂ ଆପଣ ଯାହା ଯେଉଁ ଘିଅରେ ବି ଚାହିଁଲେ କରିପାରିବେ। ତେଣୁ ମୁଁ ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ବି ଯେକୌଣସି ନର୍ମାଲ୍ ଅରୁଆ ଚାଉଳ ନେଇକି ଆପଣ କ୍ଷୀରି ବନେଇ ପାରିବେ। ତାହେଲେ ଏବେ ଚାଲନ୍ତୁ ଆମେ ଚାଉଳକୁ ପ୍ରଥମେ 15 ମିନିଟ୍ ପାଇଁ ପାଣିରେ ବତୁରେଇକି ରଖିବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେବି। ସେଥିରେ ପ୍ରେସର କୁକର ବସେଇବି। ପ୍ରେସର କୁକରଟି ଆମର ତାତିଲା ପରେ ମୁଁ ସେଥିରେ 2 ଚାମଚ ଘିଅ ପକାଇବି। ଘିଅଟି ତାତିଲା ପରେ ମୁଁ ସେଥିରେ 1 ଚାମଚ ଚିନି ପକାଇବି। ଚିନି ପକାଇବି। ଚିନିଟି ଭୁର ଭୁର ହେଇକି ଉପରକୁ ଉଠିଗଲେ, ହେଇଗଲା ପରେ ମୁଁ ସେଥିରେ ପାଣି ପକାଇଦେବି। ମୁଁ ଚାଉଳ 100 ଗ୍ରାମ ଚାଉଳରେ 2 ଗ୍ଲାସ୍ ପାଣି ନେଇଛି, କାରଣ ଯେହେତୁ ଚାଉଳ ସିଝିବ, ପାଣିର ଆବଶ୍ୟକତା ଅଛି, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ନେଇଛି। ପାଣି ଟିକେ ଫୁଟିଲା ପରେ ମୁଁ ସେଥିରେ 1 କପ୍ ଚିନି ପକାଇବି। ଚିନିକୁ ଚାଉଳରେ ମୁଁ ପ୍ରଥମେ ପକାଇ ଦେଉଛି, କାରଣ କ୍ଷୀରି କଲାବେଳେ ଚିନି ପକାଇଲେ କ୍ଷୀରିଟି ପାଣି ଫାଟିଯାଏ, ସେଥିପାଇଁ ମୁଁ ଏବେ ଆଡ଼୍ କରିଦେଉଛି। ଦେଖନ୍ତୁ, ପାଣି ଆଡ଼୍ କରିସାରିଲା ପରେ ଆମେ ସେଥିରେ ପାଣି ଟିକେ ଫୁଟିଲା ପରେ ଆମେ ଭିଜେଇକି ରଖିଥିବା ବାସୁମତୀ ଚାଉଳକୁ ପକାଇବା। ଆଉ ସେଥିରେ ତେଜପତ୍ର 2ଟା ଆଉ ଲୁଣ ଟିକେ ପକାଇ ଆମେ ପ୍ରେସର କୁକର ସିଟି ଦେଇଦେବା। ପ୍ରେସର କୁକର 4ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରି ନେବା, ନହେଲେ ବାସୁମତୀ ଚାଉଳରେ ଟାଇମ୍ ଟିକେ ଲାଗେ। ସେଥିପାଇଁ 4ଟି ସିଟି ହେଇଗଲେ ବାସୁମତୀ ଚାଉଳ ଆମର ହେଇଯାଏ। ଆଉ ତାପରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଚେକ୍ କରିନେବା ଆମର ଚାଉଳଟି ସିଝିଛି କି ନାହିଁ। ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହୋଇସାରିଲା ପରେ ଚେକ୍ କରିନେବା ଆମର ଚାଉଳ ସିଝିଛି କି ନାହିଁ। ଏବେ ଆମେ ଏପଟେ ଗ୍ୟାସ୍ ଅନ୍ କରିକି କାଜୁ ଏବଂ ଖୁସମିସକୁ ଘିଅ ପକାଇକି ଭାଜି ନେବା। ଏପଟେ ଆମେ ପ୍ୟାନ୍ ବସାଇକି 2 ଚାମଚ ଘିଅ ପକାଇବା। ଘିଅ ଆମର ଭଲକି ତାତିଗଲା ପରେ ଆମେ ସେଥିରେ ପ୍ରଥମେ କାଜୁକୁ ଭାଜି ନେବା। କାଜୁଟି ଭାଜି ହୋଇସାରିଲା ପରେ ଆମେ ସେଥିରେ ଖିସମିସକୁ ବି ଭାଜି ନେବା। ଭାଜିକି ଆମେ ରଖିଦେବା। ଦେଖନ୍ତୁ, ମୁଁ କାଜୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, କାରଣ କ୍ଷୀରି ଖାଇଲା ବେଳେ ସମସ୍ତେ ଯେମିତି କାଜୁ ଖାଇପାରିବେ, ସେଥିପାଇଁ ମୁଁ କାଜୁକୁ ଟିକି ଟିକି ପିସ୍ରେ କାଟି ନେଇଛି।
ଆଉ ଛୋଟ ପିଲା ତ କାଜୁ ଦେଖିଲେ ବି ସେମାନେ ଟୋଟାଲି ଖାଆନ୍ତିନି, ସେଥିପାଇଁ ମୁଁ ଛୋଟ ଛୋଟ ପିସ୍ କରି ନେଇଯାଇଛି, ଯେମିତିକି ସେମାନଙ୍କୁ ଜଣାପଡ଼ିବନି ଯେ ଇଏ କାଜୁ, ଆଉ ଆରାମସେ ସେମାନେ ଖାଇପାରିବେ। ଏବେ ମୁଁ ଖିସମିସକୁ ଭାଜି ନେଉଛି। ଦେଖନ୍ତୁ, ଖିସମିସ ଆମର ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ସେପଟେ ଯେଉଁ ଚାଉଳ ମୁଁ ସିଝେଇକି ରଖିଥିଲି, ତାକୁ ଚେକ୍ କରି ନେବା, ଦେଖିବା ଚାଉଳ ହେଇଛି କି ନାହିଁ। ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା କ୍ଷୀରି। ଦେଖନ୍ତୁ, ଆମର ଚାଉଳ ହେଇଯାଇଛି। ଦେଖନ୍ତୁ, ଚାଉଳ ଆମର ହେଇଯାଇଛି। ଆମେ ସେଥିରୁ ତେଜପତ୍ର ଯେଉଁ ଆମେ ପକାଇଥିଲେ, ତାକୁ ବାଛିକି କାଢ଼ିଦେବା। ଚାଉଳଟି ଆମର ପୁରା ଭଲକି କ୍ଷୀରି ହେଲା ଭଳିଆ ପୁରା ହେଇଯାଇଛି ଏବଂ ପୁରା ନରମ ବି ହେଇଯାଇଛି। ଆମେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଏ ଯେଉଁ ବଏଲ୍ କରିକି ରଖିଥିବା କ୍ଷୀରକୁ ଆମେ ସେଥିରେ ପକାଇବା। କ୍ଷୀରଟି ଫୁଟି ଆସିଲା ପରେ ସେ ସିଝେଇକି ରଖିଥିବା ଚାଉଳକୁ ଆମେ ସେଥିରେ ପକାଇ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଝିରେ ମଝିରେ ଆମେ କ୍ଷୀରିକୁ ଗୋଳାଇ ଦେଉଥିବା, ନହେଲେ ତଳେ ଲାଗିଯିବ। ଏବେ ଆମେ କ୍ଷୀରି ଆମର ଏବେ ଧୀରେ ଧୀରେ ପ୍ରସ୍ତୁତ ହେଇଗଲାଣି। ଆମେ ସେଥିରେ କାଜୁ, କିସମିସ ଏବଂ ଗୁଜୁରାତି ଛେଚିକି ରଖିଥିବା ଗୁଜୁରାତିକୁ ମୁଁ ପକାଇକି ଆଉ 15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମଝିରେ ମଝିରେ ଆମେ ଏଇ ଟାଇପ୍ର ଗୋଳେଇ ଦେବା, ଯେମିତି ତଳେ ଲାଗିବନି। ଦେଖନ୍ତୁ, ମୁଁ ଏହାକୁ ଗୋଳେଇକି ଗୋଳେଇ ଦେଖାଉଛି, ଦେଖେଇ ନେଉଛି ଆମ କ୍ଷୀରିଟି କେମିତି ହେଇଛି। ବହୁତ ବଢ଼ିଆରେ ଚାଉଳ କ୍ଷୀରିରେ ମିଶି ଯାଇଛି। ଏବେ ଏହାକୁ ଥଣ୍ଡା ହେବାକୁ ରଖିଦେବା। 20 ମିନିଟ୍ ପାଇଁ ମୁଁ କ୍ଷୀରଟିକୁ ଥଣ୍ଡା ହେବାକୁ ରଖିଦେବି। ଦେଖନ୍ତୁ, କ୍ଷୀରିର କଲର୍ କେତେ ସୁନ୍ଦର ଆସିଯାଇଛି ଏବଂ ମୋଟା ବି ହୋଇଯାଇଛି। ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆମର ଏହି ଭିଡ଼ିଓଟିକୁ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ।